ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତେବେ ଆଜି ଆମେ ଦେଖିବା ଢେଙ୍କାନାଳ ଜିଲ୍ଲା ତରଫରୁ ନିଯୁକ୍ତି। ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି ରହିଛି ଏବଂ ତା ସହିତ ଦେଖିବା ଗୋଟେ ଢେଙ୍କାନାଳ ଯେଉଁ ଫରେଷ୍ଟ ଡିଭିଜନ ରହିଛି, ଢେଙ୍କାନାଳ ଯେଉଁ ଫରେଷ୍ଟ ଡିଭିଜନ ରହିଛି, ସେଥିରେ ମଧ୍ୟ ଗୋଟେ ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ନିଯୁକ୍ତି ରହିଛି। ତେବେ ଦୁଇଟି ନୋଟିଫିକେସନ୍ ଆମେ ଦେଖିବା। ଦୁଇଟି ସାରା ନୋଟିଫିକେସନରେ ନିଯୁକ୍ତି ରହିଛି ଢେଙ୍କାନାଳ ଜିଲ୍ଲାରେ। ଆସନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତେବେ ଏଇ ଦୁଇଟି ନୋଟିଫିକେସନ୍ର ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇବେ। ଏଠି ଆପଣ ତାର ଯେଉଁ ନୋଟିଫିକେସନ୍ ଅଛି, ତାହା ଆପଣ ଚେକ୍ କରିପାରିବେ। ତେବେ ପ୍ରଥମ ନୋଟିଫିକେସନ୍ଟି ହେଲା ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି ରହିଛି, Junior Clerk cum Copyist। Pay scale ରହିଛି 19,900ରୁ 63,200, ଯେଉଁଥିପାଇଁ ଟୋଟାଲ୍ ଆଠଟି ନିଯୁକ୍ତି ରହିଛି। ତା ମଧ୍ୟରୁ ଜେନେରାଲ ଦୁଇଟି, SC ଦୁଇଟି, ST candidate ଚାରିଟି। ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ପେ ସ୍କେଲ୍ ରହିଛି 25,500ରୁ 81,100, ST candidate ପାଇଁ ଦୁଇଟି ରହିଛି, ଟୋଟାଲ୍ ଦୁଇଟି। ତ ଏଥିରେ ଆପଣଙ୍କର ଟୋଟାଲ୍ ନିଯୁକ୍ତି ରହିଛି 10ଟି। ଏହାର ଯେଉଁ ଇଲିଜିବିଲିଟି ରହିଛି, ଜୁନିୟର କ୍ଲାର୍କ କମ୍ କପିଷ୍ଟ ଏବଂ ଷ୍ଟେନୋଗ୍ରାଫରର +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ Diploma in Computer Application pass କରିଥିବେ, ତାର ସାର୍ଟିଫିକେଟ୍ ଥିବ। ବୟସ ଆପଣଙ୍କର ମିନିମମ୍ ବୟସ 18, ମ୍ୟାକ୍ସିମମ୍ 38 ବର୍ଷ। ତାପରେ ଏଜ୍ ରିଲାକ୍ସନ୍ ରହିଛି, ଯେଉଁଟାକି 5 ବର୍ଷ SC, ST, SEBC ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ। 10 ବର୍ଷ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯେଉଁଟାକି ଟ୍ରେଜେରୀ ଚାଲାଣ କରିବେ। ଟ୍ରେଜେରୀ ଚାଲାଣ କରିବାର ଯେଉଁ ତାର ଆଡ୍ରେସ୍ ରହିଛି 0070 Other Administrative Service 01 Administration Justice 501 Service and Service Fee 9904650। ତ ଏଥିରେ ଆପଣ ଟ୍ରେଜେରୀ ଚାଲାଣ କରିବେ ଏବଂ ଯଦି SC, ST candidate ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଯେଉଁଥିରେ ଆପଣଙ୍କୁ ଯେଉଁ ରିଟିନ୍ ଟେଷ୍ଟ ଦେବେ, ତ ଇଂଲିଶରେ ଆପଣଙ୍କର 100 ମାର୍କ, 2 ଘଣ୍ଟା ସମୟ ରହିବ। ଏରିଥମେଟିକ୍ 100 ମାର୍କ, ଗୋଟେ ଘଣ୍ଟା ସମୟ। ଜେନେରାଲ ନଲେଜ 100 ମାର୍କ, ଗୋଟେ ଘଣ୍ଟା ସମୟ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark, ଗୋଟେ ଘଣ୍ଟା ସମୟ। ଭାଇବା ଭଏସ୍ ଟେଷ୍ଟ 45 ମାର୍କର ହେବ। ତ ଏଇଟା ହେଉଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଥିଲା। ସେହିପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯେଉଁ ତାର ଏକ୍ଜାମ୍ ପ୍ରୋସେସ୍ ରହିଛି କ'ଣ କ'ଣ? ଇଂଲିଶ କ୍ୱାଲିଫାଇଂ ନେଚର 100 ମାର୍କ, ସମୟ 2 ଘଣ୍ଟା। ସର୍ଟ ହ୍ୟାଣ୍ଡ ଟାଇପ୍ ଟେଷ୍ଟ 50 ମାର୍କ, 15 ମିନିଟ୍ ସମୟ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ, ଗୋଟେ ଘଣ୍ଟା ସମୟ। ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ତାପରେ ଏଠି ଯେଉଁ ଆବେଦନ କରିବେ, ଆବେଦନ କରିବାର ଯେଉଁ ଲାଷ୍ଟ ଡେଟ୍ ରହିଛି 19/8/2022। 19 ଅଗଷ୍ଟ ହେଉଛି ଲାଷ୍ଟ ଡେଟ୍। ତା ଆଗରୁ ଆପଣ ଆବେଦନ କରିବେ ଅଫଲାଇନ୍ ମାଧ୍ୟମରେ, ପୋଷ୍ଟାଲ ଜରିଆରେ। ଆପଣଙ୍କର ସମସ୍ତ ଦରକାରୀ ଡକୁମେଣ୍ଟସ୍, ଯାହାକି ମୁଁ ଭିଡ଼ିଓ ଆଗକୁ କହିବି, self attested copy application form ସହିତ ଆଟାଚ୍ କରିବେ ଏବଂ ଏ ଯେଉଁ ଆଡ୍ରେସ୍ ଦେଇଛି, The Office of the District Judge, ଢେଙ୍କାନାଳ, ଏଥିରେ ଆପଣ ପୋଷ୍ଟାଲ ଜରିଆରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ। ତେବେ ଡକୁମେଣ୍ଟସ୍ କ'ଣ ଲାଗିବ ଏବଂ ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ରହିଛି। ଲିଷ୍ଟ ଅଫ୍ ଡକୁମେଣ୍ଟସରେ ଆପଣଙ୍କର application should be submitted for the above post, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଅରିଜିନାଲ ଟ୍ରେଜେରୀ ଚାଲାଣର ରିସିପ୍ଟ ଦେବେ। Self attested photocopy HSC matriculation certificate, ଯେଉଁଟାକି ବାର୍ଥ ସାର୍ଟିଫିକେଟ୍ ଭାବରେ ଲାଗିବ। Self attested photocopy HSC marksheet ଏବଂ ସାର୍ଟିଫିକେଟ୍। ତାପରେ self attested photocopy +2 pass certificate ଏବଂ ମାର୍କସିଟ୍। ତାପରେ DCA certificate, Diploma in Computer Application pass କରିଥିବା ସାର୍ଟିଫିକେଟ୍। ତାପରେ ଆପଣ ଯେଉଁ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍, ଯେଉଁ ଟାଇପିଂ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଲାଗିବ। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣ short hand typing type writing certificate ଲାଗିବ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ, ଚାରିଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ 5 ବାଇ 12, 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ। ଯଦି ଆପଣ PWD candidate ଅଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଲାଗିବ। ଯଦି ଆପଣଙ୍କର କିଛି କ୍ରିମିନାଲ କେସ୍ ଅଛି, ତାହେଲେ ତାର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ, ଯଦି ଆପଣଙ୍କର କୌଣସି କ୍ରିମିନାଲ କେସ୍ ନାହିଁ। ତାପରେ ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟି ଆପଣ ଯେକୌଣସି ଅନଲାଇନ୍ ଦୋକାନମାନଙ୍କରେ ପାଇବେ କିମ୍ବା ଆପଣଙ୍କୁ ଏଇଭଳିଆ ଟାଇପ୍ କରେଇ ପ୍ରିଣ୍ଟ କରେଇ ନେବେ ଏବଂ ଏହା ସହିତ ଡକୁମେଣ୍ଟ ସବୁ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇଦେବେ, ଯାହାର ଆଡ୍ରେସ୍ ମୁଁ ଭିଡ଼ିଓରେ କହିସାରିଛି। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ଜୁନିୟର କ୍ଲାର୍କ କମ୍ କପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3। ତାପରେ ଆପଣଙ୍କୁ କହିଥିଲି ୱାଇଲ୍ଡ ବାୟୋଲୋଜିଷ୍ଟ, ଯେଉଁଟାକି ସେଇ ଢେଙ୍କାନାଳ ଜିଲ୍ଲା ତରଫରୁ ରହିଛି, ଯେଉଁଟାକି କପିଳାସ ଫରେଷ୍ଟ ଡିଭିଜନରେ।
ପଦବୀ ରହିଛି ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ। ଏଥିରେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ପାଇବେ। 40,000 ପ୍ରତି ମାସରେ ଆପଣଙ୍କର ଦରମା ରହିଛି। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ଥିବ MSc in zoology, wildlife zoology କିମ୍ବା ଲାଇଫ୍ ସାଇନ୍ସ କିମ୍ବା ବାୟୋଡାଇଭର୍ସିଟି କନଜରଭେସନ୍ କିମ୍ବା allied subject for recognized university, relevant ସବଜେକ୍ଟରେ ଆପଣ ପାସ୍ କରିଥିବେ। MSc in zoology କିମ୍ବା ୱାଇଲ୍ଡ ଲାଇଫ୍ ବାୟୋଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ବାୟୋଡାଇଭର୍ସିଟି କନଜରଭେସନ୍। ଏଥିରେ ଆପାର ଏଜ୍ ଲିମିଟ୍ ରହିଛି, 35 ବର୍ଷରୁ ଅଧିକ ହୋଇନଥିବ 1/1/2022 ସୁଦ୍ଧା। 5 ବର୍ଷ ଆପଣଙ୍କର SC, ST କିମ୍ବା SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ କୋହଳ କରାହେଇଛି। ସେମାନେ 40 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ଆବେଦନ କରିପାରିବେ। ଏଥିରେ ଯେଉଁ ଏମ୍ପ୍ଲୟମେଣ୍ଟ ରହିଛି, 12 ମନ୍ଥ ରହିଛି। ତାପରେ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ଯେଉଁ ରହିଛି, 3 ମାସ ରହିଛି। ତାପରେ 12 ମନ୍ଥ ପରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ବେସିକ୍ ଚେଞ୍ଜ ହେଇପାରେ, ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ ନିର୍ଭର କରେ। ତେବେ ଏଥିରେ କ'ଣ କରିବେ? ଏଥିରେ ଆପଣଙ୍କୁ କୌଣସି ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଯାଇ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ। ସିଲେକ୍ସନ୍ ପ୍ରୋସିଜର ଦେଇଛି, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ ଏବଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 29 ଜୁଲାଇ। ଜୁଲାଇ 29 ତାରିଖ ଇଣ୍ଟରଭ୍ୟୁ ଦେବେ ସକାଳ 10ଟା ସମୟରେ। ଇଣ୍ଟରଭ୍ୟୁ ଦେବା ସମୟରେ ଆପଣ ସମସ୍ତ ଡକୁମେଣ୍ଟସ୍, ଏଜୁକେସନାଲ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ନେଇ ଇଣ୍ଟରଭ୍ୟୁ ଦେବେ। ତ DFO ଢେଙ୍କାନାଳ ଡିଭିଜନ DFO ଅଫିସରେ ଆପଣ ଯାଇ ସକାଳ 10ଟା ସମୟରେ ରିପୋର୍ଟିଂ କରିବେ। ସକାଳ 10ରୁ ସନ୍ଧ୍ୟା 5:30 ଭିତରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇଛି, ଏଥିରେ ଆପଣ କଣ୍ଟାକ୍ଟ କରିବେ। 9437036717, ଏଇ ନମ୍ବରରେ କଣ୍ଟାକ୍ଟ କରି ସବୁ ଇନକ୍ୱାରି କରିପାରିବେ ଏବଂ ଇଣ୍ଟରଭ୍ୟୁ ଦେବେ। ତ ଏଥିରେ ସମସ୍ତ ଡିଟେଲ୍ସ ଆପଣଙ୍କର ରହିଛି, ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ପାଇଯିବେ। ସେଠି କ୍ଲିକ୍ କରି ଆପଣ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିପାରିବେ ଏବଂ ତା ସହିତ ଆପଣଙ୍କ ଡକୁମେଣ୍ଟ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି ଢେଙ୍କାନାଳ ଜିଲ୍ଲା ତରଫରୁ। ଦୁଇଟି ନିଯୁକ୍ତି ମୁଁ ଆପଣଙ୍କୁ ଦୁଇଟି ଅଲଗା ଅଲଗା ଡିପାର୍ଟମେଣ୍ଟରେ ନିଯୁକ୍ତି ଥିଲା ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।